ହେୟା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ପବିତ୍ର ଭାଗବତରେ ଆଜ୍ଞା ନିର୍ଯାସ ହେଉଛି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ ଲେଖା ହେଇଛି ଆଜ୍ଞା ପ୍ରଥମରେ ପ୍ରାରମ୍ଭରେ। ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଗୋଟିଏ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କଲେ ସେଇଟା ପଦାଭାସ ହୁଏ। ତେଣୁ କବି କାହିଁକି ଯେତେବେଳେ ଜଗନ୍ନାଥ ଦାସ ଏ ନବାକ୍ଷରୀ ଛନ୍ଦରେ ଭାଗବତ ରଚନା କଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦଙ୍କ ନାମକୁ କାହିଁକି ନେଇଛନ୍ତି? କେତେକ ତତ୍ତ୍ୱବିତ୍ ମାନେ କହନ୍ତି, ଗୋବିନ୍ଦଙ୍କର ଅମୃତମୟ ନାମକୁ ଯେତେବେଳେ ସେ ରଚନା କରିବାକୁ ଯାଇଛନ୍ତି, ସେ ଅମୃତମୟ ନାମକୁ ବାରମ୍ବାର ସେ ଉଚ୍ଚାରଣ କରିଛନ୍ତି। ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମରେ ଆମେ ଟିକେ ତତ୍ତ୍ୱକୁ ଅବଲୋକନ କରିବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ କାହିଁକି ଆଜ୍ଞା ଭାଗବତ ପ୍ରାରମ୍ଭରେ ଲେଖା ହେଇଛି? ଜଗନ୍ନାଥ ଦାସ କାହିଁକି କଲମ କରିଛନ୍ତି? ଟିକେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ସେତେବେଳେ ଓଡ଼ିଆ ଭାଗବତ ରଚନା ହୋଇନଥାଏ। ପୂର୍ବାଭାସ କଥା ଟିକେ ମୁଁ କହୁଛି। ଜଗନ୍ନାଥ ଦାସଙ୍କର ମା କ'ଣ କରନ୍ତି? ଭାଗବତ ଶ୍ରବଣ କରିବା ପାଇଁ ସେତେବେଳର ରାଜା ଯେଉଁ ଆଜ୍ଞା ସଭା ପଣ୍ଡିତମାନଙ୍କ ଦ୍ୱାରା ଭାଗବତ ପଠନ କରାଯାଉଥାନ୍ତି, ପଠନ କରାଯାଉଥାଏ, ସେତିକି ବେଳେ ଜଗନ୍ନାଥ ଦାସଙ୍କର ମା ଯାଆନ୍ତି ଭାଗବତ ଶ୍ରବଣ କରିବା ପାଇଁ। ଯେତେବେଳେ ମା ଫେରି ଆସନ୍ତି, ଜଗନ୍ନାଥ ପଚାରନ୍ତି, ମା, ତମେ ଯେଉଁ ଭାଗବତ ଶ୍ରବଣ କରିବା ପାଇଁ ଯାଇଥିଲ, ତୁମେ ଭାଗବତ ବୁଝିଲ ତ? ମା କହନ୍ତି, ନାଇଁରେ ଧନ, ସେ ଯେଉଁ ସଂସ୍କୃତ ଭାଷାରେ ଯେଉଁ ଭାଗବତ ଚର୍ଚ୍ଚା ହେଉଛି, ତାର ସବିଶେଷ ମୁଁ ବୁଝିପାରୁନା। ସେ ସଂସ୍କୃତ ଭାଷା ବୋଧଗମ୍ୟ ହେଉନାହିଁ, ବୁଝିବାକୁ ଭାରି କଷ୍ଟ ଲାଗୁଛି, ସେତେଟା ସୁନ୍ଦର ଭାବରେ ମୁଁ ବୁଝିପାରୁନା। ଜଗନ୍ନାଥ ଦାସ ସେଇଦିନ ପାଖରୁ ଚିନ୍ତା କଲେ, ଆରେ ମୋ ମା ଯାଉଛନ୍ତି ଭାଗବତ ଶ୍ରବଣ କରିବା ପାଇଁ, ଅଥଚ ସେ ସଂସ୍କୃତ ଭାଗବତକୁ ଭଲ ଭାବରେ ବୁଝିପାରୁନାହାନ୍ତି। ତେବେ ଯଦି ଏହାକୁ ସରଳୀକୃତ ଓଡ଼ିଆରେ ଯଦି ଏ ଗ୍ରନ୍ଥଟି ରଚନା ହେବ, ସମସ୍ତେ ଏହାକୁ ହୃଦୟଙ୍ଗମ କରିପାରିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ପଢ଼ିପାରିବେ, ଶୁଣିପାରିବେ, ବୁଝିପାରିବେ। ତେଣୁ ସେଇଦିନ ପାଖରୁ ଜଗନ୍ନାଥ ଦାସ ମାଙ୍କର ପାଦ ଛୁଇଁ ପ୍ରତିଜ୍ଞା କଲେ, ମୁଁ ଏ ଭାଗବତକୁ ସରଳୀକୃତ ଭାବରେ ଓଡ଼ିଆରେ ୟାକୁ ରଚନା କରିବି। ତେଣୁ ଯେତେବେଳେ ଭାଗବତ ରଚନା ଆରମ୍ଭ କଲେ, ପ୍ରଥମ ଗୋବିନ୍ଦ ହେଲେ ମା। କାହିଁକିନା ପିତା ମାତା ଠାରୁ ଏ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ବିପଦୁ ତରିବା ପାଇଁ। ତେଣୁ ବାପା ମା ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ତେଣୁ ଜଗନ୍ନାଥ ଦାସ ପ୍ରଥମ ଗୋବିନ୍ଦ ମାଙ୍କୁ ବିଚାର କରି, ମାଙ୍କ ପଦକୁ ସ୍ମରଣ କରି ପ୍ରଥମ ଗୋବିନ୍ଦ ଲେଖିଲେ। ଦ୍ୱିତୀୟ ଗୋବିନ୍ଦ, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦ୍ୱିତୀୟ ଗୋବିନ୍ଦ ହେଲା ଆଜ୍ଞା ପିତା, ବାପା ହେଲେ ଦ୍ୱିତୀୟ ଗୋବିନ୍ଦ। ତୃତୀୟ ଗୋବିନ୍ଦ, ଯୋଉ ଗୋବିନ୍ଦଙ୍କ ଲୀଳା କୀର୍ତ୍ତନ ମୁଁ ରଚନା କରିବାକୁ ଯାଉଛି, ସେ ହେଲେ ଆଜ୍ଞା ତୃତୀୟ ଗୋବିନ୍ଦ। ତେଣୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ତିନି ଗୋବିନ୍ଦଙ୍କର ନାମକୁ ଆଜ୍ଞା ତିନି ଗୋବିନ୍ଦ ବୋଲି ଲେଖା ହେଲା। ତେବେ ତତ୍ତ୍ୱ, ଇଏ ତତ୍ତ୍ୱ ମନ୍ଥନ ଚ୍ୟାନେଲ କାର୍ଯ୍ୟକ୍ରମରେ ଆପଣମାନେ ଯେବେ ଶ୍ରବଣ କରୁଛନ୍ତି, ପ୍ରକୃତ ତତ୍ତ୍ୱଟା କ'ଣ ଥିଲା ନା ଗୋବିନ୍ଦ ଥିଲେ ତିନି। ଆପଣ କହିବେ ତିନି କେମିତି? ନା ଜଣେ ଗୋପପୁରର ଗୋବିନ୍ଦ, ଜଣେ ମଥୁରାପୁରର ଗୋବିନ୍ଦ, ଜଣେ ଦ୍ୱାରକାପୁରର ଗୋବିନ୍ଦ।
ଆପଣ କହିବେ, ସେଇ ପ୍ରଭୁ ତ ଲୀଳା କରିଛନ୍ତି ମଥୁରାରେ, ସେଇ ଲୀଳା କରିଛନ୍ତି ଗୋପରେ, ସେଇ ଲୀଳା କରିଛନ୍ତି ଆଜ୍ଞା ଦ୍ୱାରକାରେ, ତେବେ ତିନି ଗୋବିନ୍ଦ କେମିତି ହେଲେ? ଗୋଟିଏ ଜଗନ୍ନାଥ ସଂସ୍କୃତିରୁ ଆଜ୍ଞା, ଜଗନ୍ନାଥଙ୍କ କିମ୍ବଦନ୍ତୀରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ବଖାଣିବି। ଇଏ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା। ଜଗନ୍ନାଥ ହେଉଛନ୍ତି ଷୋଳକଳା ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ବୋଲି କୁହାଯାଏ। ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଷୋଳକଳା ପୂର୍ଣ୍ଣ ତାଙ୍କ ନିକଟରେ। ଜଗନ୍ନାଥ ଯେ ଷୋଳକଳା, ତହୁ କଳାଏ ନନ୍ଦ ବଳା। ଭଗବାନ କୃଷ୍ଣ ହେଉଛନ୍ତି ତାଙ୍କରି ଅଂଶ, ତାଙ୍କରି କଳା। ଆଉ ଗୋଟେ ପଦ ନା, ଏ କଳାକୁ ଷୋଳ କଳା କରି ଗୋପେ ବିହରେ ନର ହରି। କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଷୋଳ କଳା ପୂର୍ଣ୍ଣ ବ୍ରହ୍ମର ଶକ୍ତି ଥିଲା ଆଜ୍ଞା କେବଳ ଗୋପରେ। ଦେଖୁନାହାନ୍ତି ଆଜ୍ଞା, ପୁତନା ରାକ୍ଷସୀ ଯେତେବେଳେ ଆସିଲା ବିନାଶ କରିବା ପାଇଁ କୃଷ୍ଣଙ୍କୁ, ବିନାଶ ହେଲା ପୁତନା। ଗୋଟିଏ ପଦ ମୋର ମନେ ପଡ଼େ, ଇଏ ଖସି ପଡୁଛି କି ଆକାଶୁ କି ସେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀରଖିଆ ଶିଶୁ ସମୟ କେମିତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମର ଶକ୍ତି ଥିଲା, ଷୋଳକଳା ଥିଲା ଆଜ୍ଞା ଗୋପରେ। କ୍ଷୀରଖିଆ ଶିଶୁ ଅବସ୍ଥା, ପୁତନା ନାମେ ସ୍ତ୍ରୀ ସ୍ତନରେ ବିଷ ବୋଳି କୃଷ୍ଣଙ୍କୁ ଯେତେବେଳେ ବିନାଶ କରିବା ପାଇଁ ଆସିଥିଲା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଷୋଳକଳା ପୂର୍ଣ୍ଣ ବ୍ରହ୍ମର ଶକ୍ତି ଦେଖେଇଛନ୍ତି କ୍ଷୀରଖିଆ ଶିଶୁ ଅବସ୍ଥା। ବକାସୁର ଆସିଲା, ଘାସୁର ଆସିଲା, କେତେ ଦୈତ୍ୟ ଆସିଲେ ପ୍ରଭୁଙ୍କର କ୍ଷତି କରିବା ପାଇଁ, ହେଲେ ସବୁ ବିନାଶ ହେଲା ଆଜ୍ଞା ଧୂଳି ଖେଳ ସମୟରେ, ପିଲା ଖେଳ ସମୟରେ। ସେଇ କୃଷ୍ଣ ଯେତେବେଳେ ମଥୁରାକୁ ଯାଇଥିଲେ, ଧନୁଯାତ୍ରା ଆରମ୍ଭ କଲା, କଂସ ଡାକିଥିଲା, ନିମନ୍ତ୍ରଣ କରିଥିଲା କୃଷ୍ଣ ବଳରାମଙ୍କୁ। ହେଲା କ'ଣ ଏଠି ଆଜ୍ଞା? ଷୋଳକଳା ପୂର୍ଣ୍ଣ ବ୍ରହ୍ମର ଶକ୍ତି ନଥିଲେ ମଧ୍ୟ ଯେତେବେଳେ ମଥୁରାରେ ପହଞ୍ଚିଲେ, ଦେଖିଲା ମାତ୍ରକେ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଦେଖିଲା ମାତ୍ରକେ ମଞ୍ଚା ଉପରେ ଥିଲେ କଂସ, ମଞ୍ଚାରୁ ପଡ଼ିକିରି ଆଜ୍ଞା ମୃତ୍ୟୁବରଣ କଲେ। ସେଇ କୃଷ୍ଣ ଏଠି ଥିଲା ଆଜ୍ଞା, ଯେଉଁ କୃଷ୍ଣ ପୂର୍ଣ୍ଣ ବ୍ରହ୍ମର ଶକ୍ତି ଯେଉଁ ଥିଲା ଆଜ୍ଞା ଗୋପରେ, ସେ ମଥୁରାକୁ ଯେତେବେଳେ ଆସିଲେ ପରିବର୍ତ୍ତନ ହେଲା, ସେ ଶକ୍ତି ମଥୁରାରେ ନଥିଲା। ସେଇ କୃଷ୍ଣ ଯେତେବେଳେ ଆମର ପୁରାଣ କହେ, ଜରାସନ୍ଧକୁ ଭୟ କରି ସେ ଜଳଦ୍ୱାରିକାରେ ଲୁଚିଥିଲେ କୃଷ୍ଣ ଆଜ୍ଞା। ଯିଏ ଦେଖିଲା ମାତ୍ରକେ କଂସ ଭଳି ବୀର ମଞ୍ଚାରୁ ପଡ଼ିକିରି ମଲେ। ପୁତନା ଆସିଲା ମଲା, ବକାସୁର ଆସିଲା ମଲା, କେତେ ଦୈତ୍ୟ ଆସିଲେ ସବୁ ବିନାଶ ହେଲେ ଧୂଳି ଖେଳ ପିଲା ଖେଳ ସମୟରେ। ସେଇ କୃଷ୍ଣ ଜରାସନ୍ଧକୁ ଭୟ କରି ଜଳଦ୍ୱାରିକାରେ ଲୁଚିଲେ। ଇଏ କଥାଟା ଆଜ୍ଞା ଅବିଶ୍ୱସନୀୟ ହୁଏ, ଅବିଶ୍ୱାସ ହୁଏ। କାହିଁକି ନା ଯେଉଁ କୃଷ୍ଣ ଥିଲେ ଗୋପରେ ଷୋଳକଳା ପୂର୍ଣ୍ଣ ବ୍ରହ୍ମ, ସିଏ ନଥିଲେ ମଥୁରାରେ ବା ସିଏ ନଥିଲେ ଦ୍ୱାରକାରେ। ପ୍ରମାଣ, ଆଉ ଗୋଟା ପ୍ରମାଣ ଆପଣମାନେ ନିଅନ୍ତୁ। ଦିନକରେ ସେଇ କୃଷ୍ଣ ଦ୍ୱାରକାରେ ଥିବା ସମୟରେ ଯାଦବ ବାଳକମାନେ ଗୋଚାରଣ କରୁଛନ୍ତି। ଏହି ସମୟରେ ଦୁର୍ବାସା ନାମକ ତେଜମୟ ଋଷି, ଦୁର୍ବାସା ଋଷି ସେଇ ପଥ ଦେଇ ଯାଉଥାନ୍ତି। ଏ ଗୋପାଳ ବାଳକମାନେ କ'ଣ କଲେ ନା, ଏ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଟାହିଟା ପରା ବଶତ, ଯୋଉ ଟାହିଟା ପରା ମଣିଷକୁ ନଷ୍ଟ ପଥକୁ ନେଇଯାଏ। ଗୁରୁ ଗୁରୁଜନ ବିଚାର ନ କରି, ଗୁରୁଜନ ଲଘୁଜନ ନ ଭାବି ଆମେ ଯଦି ସମସ୍ତଙ୍କ ସହିତ ମହତ ବ୍ୟକ୍ତିଙ୍କୁ ଟାହି ଟାପରା କରିବା, ନିଶ୍ଚିତ ଆମକୁ ବିପଦରେ ପଡ଼ିବାକୁ ପଡ଼ିବ। ସେଇ କଥା କରିଥିଲେ ଯାଦବ ବାଳକମାନେ। ଶାମ୍ବକୁ ମିଛରେ ନାରୀ ବେଶରେ ସଜେଇଲେ, ଗର୍ଭବତୀ ନାରୀ ବେଶରେ, ଦୁର୍ବାସା ଋଷିଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ଦୁର୍ବାସାଙ୍କର ଶକ୍ତିକୁ ସେମାନେ ଅବଗତ ନଥିଲେ। ଦୁର୍ବାସାଙ୍କ ନିକଟରେ ପହଞ୍ଚିଲେ, କହିଲେ, ଆଜ୍ଞା, ଏ ଯେଉଁ ଗର୍ଭବତୀ ନାରୀ ଜଣକ, ଆର କେଉଁଦିନ ପିଲା ହେବ, ପୁଅ ନା ଝିଅ ହେବ, ଆପଣ ଟିକେ କହନ୍ତୁ। ଦୁର୍ବାସା ମହାକ୍ରୋଧୀ, ସେ ତ ତ୍ରିକାଳଜ୍ଞ ଯତୀନ୍ଦ୍ର, ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ। ଧ୍ୟାନ ବଳରେ ଆମୂଳଚୂଳ ସମସ୍ତ ଘଟଣାକୁ ଅବଗତ ହେଲେ ଦୁର୍ବାସା। କହିଲେ, ଆରେ ତମେ ଇଡ଼ି ଅହଙ୍କାର ବଶବର୍ତ୍ତୀ ହୋଇ ଆଜି ସାଧୁଙ୍କ ସହିତ ଥଟ୍ଟା ମଜା କରିବା ପାଇଁ ଏତେ ବଡ଼ କାମଟି କଲ। ବ୍ରହ୍ମ ବାକ୍ୟ କରିଦେଲେ ସେଦିନ ଦୁର୍ବାସା। କହିଲେ, ଗର୍ଭେ ଅଛି ଯେଉଁ ବାଳ, ଇଏ ଉତ୍ତପ୍ତ ଲୌହର ମୁସଳ। କହିଲେ, ଆ ଗର୍ଭେ ଅଛି ଯେଉଁ ବାଳ, ଉତ୍ତପ୍ତ ଲୌହର ମୁସଳ, ଇଏ ଯେବେ ଗର୍ଭ ପ୍ରସବିବ, ଇଏ ଯଦୁ ବଂଶ ଧ୍ୱଂସ ହେବ। କହିଲେ, ଏ ଯେବେ ଗର୍ଭ ପ୍ରସବିବ, ଏ ଯଦୁ ବଂଶ ଧ୍ୱଂସ ହେବ। ଆପଣ ମାନେ ତ ଆଜ୍ଞା ଭାଗବତରେ ପଢ଼ିଛନ୍ତି, ସେ ଯେଉଁ ଲୌହ ମୁଦ୍ଗରକୁ ଭୀମକୁ ଦେଲେ, ୟା ଦ୍ୱାରା ଯଦୁବଂଶ ଧ୍ୱଂସ ହେବ ଜାଣିଲେ ଯେତେବେଳେ କୃଷ୍ଣ, ଭୀମକୁ ଦେଲେ ଘୁରେଇବା ପାଇଁ। ତାକୁ ଘୁରେଇ ଘୁରେଇ ଯେତେବେଳେ ଅଳ୍ପ ଛୋଟରେ ହେଇଗଲା, ତାକୁ ପାଣିକୁ ଫିଙ୍ଗିଦେଲେ ଭୀମ। ତାକୁ ମତ୍ସ୍ୟ ଗିଳିଲା। ତାକୁ ଜାରା ଶବର, କାଳ ଘଟଣାକ୍ରମେ ଜାରା ଶବର ନେଇ ସରଟି ତିଆରି କଲା। ମୋର କହିବାର ଉଦ୍ଦେଶ୍ୟ ନା, ଗୋବିନ୍ଦ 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 ଆଜ୍ଞା, ଗୋବିନ୍ଦ ପ୍ରକୃତରେ ଥିଲେ ତିନି। ଗୋପପୁରରେ ଷୋଳକଳା ପୂର୍ଣ୍ଣ ବ୍ରହ୍ମର ଗୋବିନ୍ଦ ଥିଲେ, ମଥୁରାପୁରରେ ଜଣେ ଗୋବିନ୍ଦ ଥିଲେ। ଆଉ ଏ ଦ୍ୱାରକାପୁରରେ ଯେଉଁ ଗୋବିନ୍ଦ ରହିଲେ, ଏ ଷୋଳକଳା ପୂର୍ଣ୍ଣ ବ୍ରହ୍ମ ନଥିଲେ। ନହେଲେ ସେ ଥାଉ ଥାଉ ମଧ୍ୟ ଯଦୁବଂଶର ଧ୍ୱଂସ କଥାଟା ଇଏ ତ ଅନ୍ତର୍ଯାମୀ ଠାକୁରେ ଜାଣିଛନ୍ତି। ତଥାପି ଆଜ୍ଞା ନ ଜାଣିଲା ଭାଇ ଅଛନ୍ତି, କିନ୍ତୁ ଯଦୁବଂଶର ଧ୍ୱଂସ ସମୟ ଆସିଯାଉଛି। ଆଉ ଅଧିକ ସମୟ ନେବି ନାହିଁ। ଏ ତତ୍ତ୍ୱମନ୍ଥନ ଚ୍ୟାନେଲ ମାଧ୍ୟମରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦର ତତ୍ତ୍ୱକୁ ଆପଣମାନଙ୍କ ଆଗରେ ବାଢ଼ିଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର କିମ୍ବଦନ୍ତୀ ନେଇ ଦାସ କିଞ୍ଚନ ଆପଣମାନଙ୍କୁ ଭେଟିଦେବ। ନମସ୍କାର।